ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆଉ ଆମର ନ୍ୟୁ ଇୟର୍ରେ କିଛି ନନଭେଜ୍ ହେଇନଥିଲା, ଯାହାଫଳରେ ଆମେ ମଙ୍ଗଳବାର ବି ଖାଉନା, ବୁଧବାରକୁ ଚାହିଁଥିଲୁ। ଚାଲନ୍ତୁ ଦେଖୁଛି ଆଜି ବୁଧବାରରେ କ'ଣ କ'ଣ ନନଭେଜ୍ ହେଉଛି। ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି, ଯାଉଛି ଠାକୁର ପୂଜା ଆଗେ କରିଦେବା। ଚାଲନ୍ତୁ ଯିବା ତଳକୁ। ଚାଲନ୍ତୁ ସାଙ୍ଗମାନେ, ଆମର ଠାକୁର ପୂଜା ବିଷୟ ଏଠି। ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁର ପୂଜା ସରିଗଲା। ଚାଲନ୍ତୁ ଯିବା ରୋଷେଇ ଘର ଆଡ଼କୁ। ଡୁଡୁଲି କ'ଣ କରୁଛି? ଡୁଡୁଲୁ, ହାଇ କରିଦେଲି, ଟାଟା ହାତରେ ଟାଟା। ହଁ, ଡୁଡୁଲ ଟାଟା କରିଦେଲା। ସାଙ୍ଗମାନେ, ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ। ଏଠି ବିଲେଇ ଜଗି ରହିଛି କଞ୍ଚା ଡାହାଣୀ। ସକାଳର ଖାଇବା ସାଙ୍ଗମାନେ, ଯେଉଁ ଶେଉଳ ମାଛ ଟିକେ ଆପଣଙ୍କୁ ଦେଖେଇଥିଲି, ତାକୁ ଆମ ନାନୀ କାଟି କୁଟିକି ଝୋଳ ପ୍ରସ୍ତୁତ କରିଦେଇଛନ୍ତି। ଝୋଳଟା କେତେ ଟେଷ୍ଟି ଦେଖାଯାଉଛି ଆପଣ ବି ଦେଖିପାରୁଛନ୍ତି। 15 ଦିନ ପାଖାପାଖି ଆମେ ଆଇଁଷ ନ ଖାଇକି ପାଗଳି ହେଇଯାଇଥିଲୁ। ରହିଲା ଆମ ଭଜା ମାଛ, ଶେଉଳ ଭଜା। ଏଇଠି ଆମର ଭାତ ହେଇଯାଉଛି। ଆମ ଛୁଆ ସ୍କୁଲ ବାହାରିଲେଣି ଜୁହାର ହେଇକି। ସୁନା ପୁଅ। ବର୍ତ୍ତମାନ ମା ଝିଅ ସବୁ କାମ ସାରି ଦେଇକି ଚାଲିଲୁ ବାପାଙ୍କ ପାଖକୁ। ହାଇ କରିଦେଲୁ, ଟାଟା କରିଦେଲୁ। ନାନୀ ଡାକିଦେଲୁ, ନାନୀ, ଦିଦି, ମାସି, ମାସି। ହଁ, ଚାଲ ଯିବା ବୁଲୁକୁ। ବାପା, ବାବା, ବାବା ଡାକି ଦଉନୁ। ବାବା, ବାବା ଖୋଜି ଖୋଜି ଆସିଲା ବାପା।
ବର୍ତ୍ତମାନ ଆମ ଝିଅ ଚାଲି ଆସିଲେ। ବୁଢୀ,
ଘର ଭିତରେ କହିଲେ କିଛି ଲାଭ ନାହିଁ, ନିଅ।
ଏଠିକି ଆସ, ଆସ।
ଯିବନି।
ଆସ, 10 କିଲିଆ ଭଳିଆ ମାଛ, ଆସ। ମା ଝିଅ ବର୍ତ୍ତମାନ କଣ ହଉଛି?
ଯା।
ଏ ବୁଢୀ, ବୁଢୀ ରେ।
ଯିବୁନି?
ହଁ।
ଆମର ଭାତଟି ପ୍ରସ୍ତୁତ ହେଇଯାଇଛି। ବଡ଼ ନାନୀ ଏବେ ପ୍ରସ୍ତୁତ କରୁଛନ୍ତି ମସଲା ଦିଆ ମାଛ ଭଜାଟି ମୋର। ଏଠି ପିଠା ହଉଛି। ଏଠି ତ ତରକାରୀ ସକାଳେ ଦେଖିଥିଲେ, ଆଉ ଖାଇଲା ବେଳକୁ ଭେଟ କରୁଛି ତାପରେ ଆମ ଖାଦ୍ୟମାନଙ୍କୁ। ଆଉ ସକାଳର ଖାଇବା ଗରମ ଗରମ ଭାତକୁ ବାମ୍ଫ ବାହାରୁଛି, ପୁଣି ତରକାରୀ ବି ବାମ୍ଫ ବାହାରୁଛି। ନାନୀ, ଖାଉନା ଏଇଠୁ ମାଛ। ହଁ। ଧନ ଆଣିଦେଲେ ମତେ ଗୋଟେ କୁରକୁରେ ଆଉ ଗୋଟେ ଲେସ୍, ଆମେ ଖାଇଦେବା ତାକୁ ଫେସ୍। ବଡ ନାନୀ ବାହାରିଲେ। ବଡ ନାନୀ, କୁଆଡେ ଯାଉଛ? ଆମକୁ ନଉନା, ଏକା ଏକା ଯାଉଛ। ତମେ କୁଆଡେ ଯାଉଛ ଧନ?
ଡ୍ରାଇଭର।
ଡ୍ରାଇଭର। ଝିଅ ଫେସ୍ ମାସ୍କ ଲଗେଇ ବସିଛି। ନାନୀ, ଝିଅ। ମାନେ ଆମର ନ୍ୟୁ ଇୟରରେ ଭଲରେ ସେଲିବ୍ରେସନ ହେଇନଥିଲା ବୋଲି ଆଜି ବୁଧବାରରେ ଆମେ ସେଲିବ୍ରେସନ କରିବା। ଖାଇବେ ଲେସ୍, ମୋ ସାଙ୍ଗରେ ପଳେଇ ଆସନ୍ତୁ। ମୋର ଲେସ୍ ଖିଆ ହର ହର ଆମ ବଡ଼ ନାନୀ ଭୁସ୍କି ଯିବେ, ଭୁସ୍କି ନେଇ ପଳେଇ ଆସିବେ ମଙ୍ଗଳପୁରରୁ ବିରିୟାନୀ। ନାନୀ ଆସିଗଲେ ସାଙ୍ଗମାନେ। ହେଇଗଲା ଆଜି ନୂଆ ବର୍ଷର ଭୋଜି। କଣ ଖାଇବ?
ଖାଇଦେ ଚାମଚ ପୁଣି କଣ ଅନ୍ୟମାନେ ଖାଇବେ ନା, ଦେଖଉଛି ତମକୁ।
ମମିଙ୍କର ହେଲା ଭାତ ମକୁ ଝୋଳ। ଚାଲନ୍ତୁ ସାଙ୍ଗମାନେ, ନ୍ୟୁ ଇୟରରେ ଆମେ କିଛି ଖାଇପାରିନଥାଉ, ସେଇଥିପାଇଁ ଆଜି ବିରିୟାନୀ କଲି। ଆମର ବିରିୟାନୀ ସବୁ ବଢ଼ା ହେଇଗଲାଣି, ଅର୍ଡ଼ର ଦେଇଦେଇକି ଆସିଥିଲା। ଚାଲନ୍ତୁ ଖାଇଦେବା ବିରିୟାନୀ, ବିରିୟାନୀ, ବିରିୟାନୀ। ସାନ ନାନୀ ଆଣିଲେ, ଆଣି ଆସିଯାଇଛି ଆଜି ଆମର ବିରିୟାନୀ।
ତୁମେ ଖାଇବା ଫାଇବା ବି ଉଠେଇଦବ।
ନା, ମୁଁ ଖାଲି ଆମ ଖାଇବା ଉଠୁଛି ନା। ଚାଲନ୍ତୁ ସାଙ୍ଗମାନେ, କିଏ ଖାଇବେ ଆମ ସାଙ୍ଗରେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ବର୍ତ୍ତମାନ ମୁଁ ଟିକେ ବାହାରିଲି ମଙ୍ଗଳପୁର। ମୁଁ ବର୍ତ୍ତମାନ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ମୁଁ ଆଜି ନିଜେ ନିଜେ ଶାଢ଼ୀ ପିନ୍ଧିଛି। ମୁଁ ଏତେ ଭଲ ଶାଢ଼ୀ ପିନ୍ଧେ ବୋଲି ମୁଁ ନିଜେ ଜାଣିନି। ଆଗରୁ ଆସେନି, ୟୁଟ୍ୟୁବ୍ ଦେଖି ଦେଖି ପିନ୍ଧୁଛି ଏବେ। ଆଉ ଚାଲନ୍ତୁ, ଚାଲୁନ ଯିବା, ସରିଲା ଖେଳ। ଚାଲନ୍ତୁ ମଙ୍ଗଳପୁର ଯାଇକି ଭେଟ ହେଉଛି। ଟାଟା। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ମହାଲକ୍ଷ୍ମୀର ବଡ଼ ଷ୍ଟୋର ସବୁଠୁ ଆମ ମଙ୍ଗଳପୁରର। ଚାଲନ୍ତୁ କୁର୍ତ୍ତି ଟିକେ ଦେଖିଦେବା। ଏଇ କୁର୍ତ୍ତିଟା ଭଲ ଲାଗୁଛି ଟି।
ଚାଲନ୍ତୁ ସାଙ୍ଗମାନେ, ଆମର ଶାଢ଼ୀ କିଣା ହେଇଗଲା। କ'ଣ କ'ଣ କିଣିଲୁ ଘରେ ଗଲେ ଭ୍ଲଗ୍ରେ ଦେଖେଇବି କ'ଣ କ'ଣ କିଣିଲୁ।
ମାସ୍କ ଆଣିବ ତାର ମନେ କରି।
ଦେଖୁଛି ବା। ସେ କହୁଛନ୍ତି ମାସ୍କର ଫଟୋ। ଏଇ ଡ୍ରେସଟା ଭାରି ସୁନ୍ଦର ହେଇଛି। ହେଲେ ଏଇ ଆମ ସାନୁ ନେଇକି ଆମ ଡୁଡୁନୁକୁ ନଖିମି କରିଦଉଥିଲେ ଗଡରେଜ ଭିତରେ। କେମିତି ଛାଡ଼ି ଦେଇକି ଆଇଲୁ? ଚାଲ ଚାଲ, ଆମ କବର୍ଡ ଭିତରେ ବସିବୁ, ଚାଲ କାଚ ଭିତରେ ଦେଖିବୁ ଚାଲ।
ଗୋଟେ ଶୁଣିଛି ଯେମିତି ଛୋଟ ପିଲା ଯାହା ରୁମକୁ ଦୌଡ଼ିବ।
ହଁ ନା, ଏଇ ଇନଷ୍ଟାରେ ଭିଡିଓ ଏବେ ଟ୍ରେଣ୍ଡିଂ ଚାଲିନି ନା, ଲକ୍ଷ୍ମୀ ଯୋଉଠି ଚିଲା ଚିଲି ହଉଥିବେ, ପାଦ ଦେଇଥିବେ ପୁଣି ଫେରି।
ପାଦ ତ ଦେଇଥିବେ ସେ ବନ୍ଦ।
ଆମ ଡୁଡୁନି ବି ଟାଣୁଛି, ମୁଁ ଗଡରେଜ ଯାଇ ବସି ପଡିଲି ନଖିମି ହେବି। ଯା। ହେଇ ଦେଖ, ନଖିମି ଅପାର କେତେ ଜିନିଷ ଦେଖ।
ଦେଖିଲୁ ତ?
ଅପାର ତିଜୋରି।
ଦେଖିଲୁ ତ?
ନାନୀ ପୁରା ଚା ଧରି ପଳେଇ ଆସିଲେ ଧନାଙ୍କ ପାଇଁ, ପୁରା ବୁଝେଇ ଶିଖେଇ। କଣ ଏମିତି ଚିଲଉଛ?
କଣ କହିବା ଉଦ୍ଦେଶ୍ୟ?
କିଛି ନୁହଁ।
ତୁ ଦେଖ, ମୁଁ ଭଗବାନ କାଲି
ଏ ପାଟି କରନା, ପାଟି କରନା।
ଡୁଡୁଲୁ, କଣ କରୁଛୁ? ନା ନା ନାନୀ, ମୁଁ ପିଇବିନି।
ମୁଁ ସେ ନାଲି ଚା ପିଏ।
ବସୁନା ନାନୀ, ବସ।
ବଢିଆ ଚା।
ବସ।
ପାଗଲ କାଇଁ?
ଏଇଠି ପାଗୁଲୁ ଡାଗୁଲୁ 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 ଟାଟା କରିଦେଲୁ। ଆଉ ଚାଲିଛି ସମସ୍ତେ ଟିଣି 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 ଡୁଡୁଲୁ।
ପୁଅ।
ରାତି ବି ସରିନି, ଆମ ଘରେ ସକାଳ ଖିଆ ପାଇଁ ଟେନସନ ହେଇଗଲେଣି।
ସିଏ କହୁଛି, ଇଏ ବି କହୁଛି, ୟା କଥା ଶିଖି ସିଏ କହିଲାଣି, କହୁଛନ୍ତି ସିଏ ଖାଲି ନାନୀ ଖାଲି କହିବେ, ଇଏ କହିବ, ଅପା କହିବେ, ଆଉ ଛୁଆକୁ ନାଗି ରଖ, ଛୁଆକୁ ନାଗି।
କେଜାଣି। ଏଠି ବାପ ଝିଅଙ୍କ ରିଆକ୍ସନ ଦେଖନ୍ତୁ। ଏଇଟା ତ ମୋ ଝିଅର ମୋବାଇଲ, ପର୍ସନାଲ ମୋବାଇଲ। ଆଉ ମୋ ଝିଅ ତାର ଫଟୋ ଉଠଉଛି ନିଜେ ନିଜେ।
ତିନି ଜଣ ଶୋଇ
ମାନେ ସକାଳ ହେଇନି, ଆମ ଘରେ ଖାଲି ଖାଇବା ଚିନ୍ତା ହେଇଗଲାଣି।
ଆଉ 100 ଟଙ୍କା ଆଉ ତମେ ଦୁଇ ଆଉ 200 ଆଣିବ ତାର ସବୁ
ଆଉ ଜାଣିନା କି ତମେ ଯୋଉ ଭଳିଆ ମାଲ ଦବ, ସେ ସେଠିକି ଜିନିଷଟା ଧରିକି ଆସିବ।
ହଁ, ଇଏ ବା ମେନ୍ଧା ବିଶ୍ୱାସ କର ନା, କହିବୁ ସେପଟେ ମାରିଆଟା ଧରିକି ଆଣିବ।
ମାନେ ଛୋଟଟା ଧରିକି ଆସିବ। ଆଉ ଗୋଟେ ଦାନ୍ତ।